Hi friends, welcome back to my channel Village View. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର 2021ର ଲାଷ୍ଟ ଚିକେନ୍। ତ ଦେଖନ୍ତୁ, ଏଇଟା ମୁଁ ଚିକେନ୍ ଗ୍ରେଭି ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ତ ଚାଲନ୍ତୁ ଦେଖନ୍ତୁ, ଚିକେନଟା କେତେ ଟେଷ୍ଟି ଦିଶୁଛି ନା? ତ ବନେଇବା ବି ବହୁତ ଇଜି। ଆଉ ଏ ରସୁଣରେ ବେଶୀ ଟେଷ୍ଟ ଲାଗୁଥିଲା, ଏଇ ଚିକେନରେ ବେଶୀ ଟେଷ୍ଟ ଲାଗୁଥିଲା ରସୁଣ, ସରି, ଟଙ୍ଗ ସ୍ଲିପ୍। ତ ରସୁଣର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ତ ଆପଣମାନେ, ମୁଁ ଭାବୁଛି, I think ବନେଇଥିବେ। ଫେର୍ ବି ମୁଁ କେମିତି ବନାଏ, ତ ଆପଣମାନେ ସେଇଟା ଦେଖି ନିଅନ୍ତୁ ଥରେ। ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଏଠି ମୁଁ ପ୍ରୋସେସ୍ ଆଡ଼କୁ ଆସିଲିଣି। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରି ନେଇସାରିଛି। ସେଥିରେ ମୁଁ ତେଲ ଦେଇଦେଇଛି। ମୁଁ ଏଠି ଆଳୁ ଭାଜିବା ପାଇଁ ତେଲ ଗରମ ହେଇଯାଇଥିଲା, ତ ଆଳୁ ମୁଁ ପକାଇଲି। ଆଳୁ ଭାଜି ନେବା ଫାଷ୍ଟ, ତାପରେ ଆମେ ଚିକେନର ଆଗାମୀ ପ୍ରୋସେସ୍ ଆଡ଼କୁ ଯିବା। ତ ଫାଷ୍ଟ ଆଗେ ଆମେ ଚିକେନକୁ ଭଲସେ ଭାଜି ଆଳୁକୁ ଭାଜି ନେବା। ଦେଖନ୍ତୁ, ମୋର ଏଇଠି ଆଳୁ ଭଜାଟା ହେଇଗଲା। ମୋ ଭିଡ଼ିଓଟା ଲମ୍ବା ନ ହେଉ ବୋଲି ମୁଁ ଆଳୁ ଭଜାଟାର ପ୍ରୋସେସ୍, ମଝି ପ୍ରୋସେସ୍ଟା ବନ୍ଦ କରିଦେଇଥିଲି। ତ ଏବେ ଆମେ ଚିକେନକୁ ଭାଜି ନେବା। ଏଥିରେ ଚିକେନ ଭାଜିବା ମେନ୍। ତ ଚିକେନ ଟିକେ ଭାଜିକି ନେଲେ ବହୁତ ଭଲ ଲାଗିବ, ଯାହାଦ୍ୱାରା କି ଚିକେନ ଟାଇଟ୍ ହେଇକି ରହିବ, ବେଶୀ ସଫ୍ଟ ହେବନି, ସିଝିବ ଏବଂ ଟାଇଟ୍ ବି ରହିବ। ତ ଦେଖନ୍ତୁ, ମୁଁ ଏବେ ଚିକେନକୁ ଭାଜି ନେଉଛି। ଚିକେନଟିକୁ ମୁଁ ଘୋଡ଼େଇ ଘୋଡ଼େଇ ଭାଜିଥିଲି। ତାପରେ କିଛି ସମୟ ପରେ ତା ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜିଥିଲି। ତାପରେ ଯେଉଁ ଚିକେନକୁ ଭାଜିବା ପରେ ତେଲ ବଞ୍ଚିଥିଲା, ମୁଁ ସେଇଥିରେ ପିଆଜକୁ ପକାଇଛି। ଦୁଇଟି ବଡ଼ ବଡ଼ ରସୁଣ ମୁଁ ନେଇଥିଲି, ଯାହାର କି ଉପରେ ଚୋପା ଛଡ଼େଇ ଦେଇଥିଲି ଆଉ ତା ତଳରେ ଯେଉଁ ଚେର ଲାଗିଥାଏ, ସେଗୁଡ଼ାକୁ ସଫା କରିଦେଇଥିଲି କାଟିକି। ତ ଆମେ ଏବେ ପିଆଜ ସହିତ ରସୁଣକୁ ବି ଭାଜିବା। ଆଉ ଫ୍ଲେଭରଟା ପୁରା ଏକଦମ ଅଲଗା, ବହୁତ ଟେଷ୍ଟି। ତ ଏଇଟା ଗ୍ରେଭି କଲେ ହିଁ ବେଶୀ ଭଲ ଲାଗେ, ଏଇଟା ଝୋଳ ରହିଲେ ଭଲ ଲାଗିବନି। ତ ପିଆଜ ଆମର ଲାଲ ହେଇ ଆସିଥିଲା, ତ ମୁଁ ଏବେ ସେଥିରେ ମସଲା ଦେଇଛି। ପିଆଜ, ଗୋଟେ ପିଆଜ ଆଉ ରସୁଣ ଅଳ୍ପ, ଅଦା 1 ଇଞ୍ଚ କି 1.5 ଇଞ୍ଚ ଏମିତି। ତ ଅଦା, ପିଆଜ, ରସୁଣ ଆମେ ଟିକେ ଭାଜି ସାରିବା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ ନିଜ ନିଜ ହିସାବରେ ହିଁ ରଖିବେ, କାହିଁକିନା ଏଇଟା ମୋର ଟିକେ କମ୍ ରାଗ, ତ ଏଇଟା କାଶ୍ମୀର ମିର୍ଚ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ, ଲୁଣଟା ଏଠି ମୁଁ ଗୋଟେ ଚାମଚ ଉପରେ ଦେଇଛି, ଆପଣମାନେ ସ୍ୱାଦ ହିସାବରେ ରଖିବେ। ତାପରେ ଗୋଟେ କଥା ଧ୍ୟାନ ରଖିବେ ଯେ ଚିକେନ ତରକାରୀରେ ଟିକେ ଉଚ୍ଚ ଲୁଣ ହେଲେ, ଆଇଁଷ ଯେକୌଣସି ବି ଜିନିଷ ହଉ, ଟିକେ ଲୁଣ ହିଁ ରହିଲେ ସ୍ୱାଦ ହିଁ ଭଲ ଲାଗେ, ଅଲଣା ହେଲେ ଏତେ ଟେଷ୍ଟ ଲାଗିବନି। ତ ମୁଁ ଏବେ ସେଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି। କିଛି ସମୟ ଭାଜିବା ପରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା, ଏଭରେଷ୍ଟର ମୁଁ ଚିକେନ ମସଲା ୟୁଜ୍ କରିଥିଲି। ଆପଣ ଯେକୌଣସି ବି ଚିକେନ ମସଲା ୟୁଜ୍ କରିପାରିବେ, କିନ୍ତୁ ଏଭରେଷ୍ଟର ଚିକେନ ମସଲାଟା ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମସଲାଟିକୁ ମୁଁ ଭଲସେ ଭାଜି ନେଇ ସାରିଲିଣି। ଟିକେ ପାଣି ଦେଇଥିଲି, କଡ଼େଇରେ ଲାଗିଯାଉଥିଲା। ତ ମୁଁ ଏଠି ବାଡ଼ି ଟମାଟୋ ନେଇଛି, ଏଠିକି ମାନେ ଦେଶୀ ଟମାଟୋ। ତ ଏଇଟା ଟିକେ ଖଟାଳିଆ ଅଛି, ସେଥିପାଇଁ ମୁଁ ଲେମ୍ବୁ ୟୁଜ୍ କରିନି। ଯଦି ଆପଣମାନେ ବିଦେଶୀ ଟମାଟର ୟୁଜ୍ କରୁଛନ୍ତି, ତାହେଲେ ଏଠି ଆପଣମାନେ ଲେମ୍ବୁ ରସ ୟୁଜ୍ କରିବେ ନିହାତି। ତ ଟିକେ ଖଟାଳିଆ ରହିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଏବେ ଟମାଟୋକୁ ଭଲସେ ମିକ୍ସ କରିନେଉଛି। ଟମାଟୋଟା ସଫ୍ଟ ହେଇଯାଇଛି ଟମାଟୋରୁ ପାଣି ବାହାରିକି। ତ ଏବେ ମୁଁ ଟମାଟୋକୁ ଟିକେ ଟିକେ ସଟେ କରି ନେଉଛି। ତ ଟମାଟୋକୁ ଆମେ ଭଲସେ ମାଡ଼ି ନେବା ପରେ ମୁଁ ସେଥିରେ ଗରମ ମସଲା ଏବେ ୟୁଜ୍ କରିଛି, ଅଳ୍ପ ଗୋଟେ ଚାମଚ ଗରମ ମସଲା। ତାପରେ ଆମେ ଭଲସେ ମିକ୍ସ କରିନେବା। ଏବେ ମସଲାଟିକୁ କମ୍ ସେ କମ୍ 20 ମିନିଟ୍ ଯାଏ ମୁଁ କଷିଥିଲି। ତାପରେ ଏବେ ଆମେ ଆଳୁ ଆଉ ଚିକେନ୍ ସହିତ ମସଲାଟିକୁ ଭଲସେ କଷିବା। ଭୃସଙ୍ଗ ପତ୍ର ମୁଁ ଏବେ ଏଇଠି ଆଡ଼୍ କରିଛି। ଆପଣମାନେ ବି ଭୃସଙ୍ଗ ପତ୍ର ଯଦି ନ ଖାଉଛନ୍ତି, ତାହେଲେ ସ୍କିପ୍ କରିବେ। ଯଦି ଆପଣମାନେ ଭୃସଙ୍ଗ ପତ୍ର ଖାଆନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ଭୃସଙ୍ଗ ପତ୍ର ଆଡ଼୍ କରିବେ। ଫ୍ଲେଭରଟା ଏକଦମ ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ପୁରା ଲଙ୍ଗ୍ ଟାଇମ୍ ଯାଏ ରହୁଥିଲା।
ତାପରେ ଏବେ ଆମେ ଭଲସେ ମିଶେଇକିନି ସବୁତକ ମସଲା ସହିତ ଆଳୁ ଆଉ ଚିକେନକୁ ଗୋଳେଇକି ଭଲସେ କଷି ନେବା। 15-20 ମିନିଟ୍ ଯାଏ ମୁଁ ମସଲାଟିକୁ କଷିଥିଲି। ତାପରେ ଚିକେନ୍ ଆଉ ଆଳୁ ସହିତ ଆଉ 5 ମିନିଟ୍ରୁ 10 ମିନିଟ୍ କଷିଥିଲି। ତାପରେ ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଇଛି, ଯେମିତିକି ଖାଲି ବଏଲ୍ ହେବା ପାଇଁ ଚିକେନ୍ ଆଉ ଆଳୁ। ଗୋଟେ ଗିନା କମ୍ପ୍ଲିଟ୍ ପାଣି ଦେଇଥିଲି। ତ ଏଇଠି ମୋର 1 କେଜି ଚିକେନ୍ ଥିଲା ଆଉ ଆଳୁ ହେଉଛି 4ଟା, ଛୋଟ ଛୋଟ ଆଳୁ 4ଟା। ତ ଏବେ ଆମେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏଠି 5-10 ମିନିଟ୍ ଜାଳି ସାରିଲା ପରେ ତାପରେ ଦେଖନ୍ତୁ, ଏଠି ତରକାରୀଟା ଭଲସେ ଫୁଟିଗଲାଣି। ତ ଆଳୁ ବି ସିଝି ନଥିଲା, ତ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମର ପ୍ରୋସେସ୍ ସରିଗଲାଣି, ଏବେ ତ କମ୍ପ୍ଲିଟ୍। ଏବେ ଖାଲି ଆମେ ଧନିଆ ପତ୍ର ଦେଇକି ସର୍ଭ କରିବା। ତ ଦେଖନ୍ତୁ, ଏଇଠି ଏକଦମ ମୋର ହେଇଯାଇଛି। କମ୍ ସେ କମ୍ 20 ମିନିଟ୍ ଆଉ ଲାଗିଥିଲା, ଗୋଟେ ଘଣ୍ଟା ପାଖାପାଖି ଲାଗିଲା ଟୋଟାଲି ପ୍ରୋସେସିଂ। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ବିଲକୁଲ ଦେଶୀ ଚିକେନ୍ ପରି, ଏକଦମ ଟେଷ୍ଟି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଟେଷ୍ଟ କେମିତି ଲାଗିଲା ନିହାତି କୁହନ୍ତୁ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।